Hello student, welcome to CHSE Education Center. +2 ବୋର୍ଡ଼ exam ଆଉ 20ରୁ 25 ଦିନ ରହିଲା, ମାତ୍ର 20ରୁ 25 ଦିନ ରହିଲା। ମୁଁ ଆଶା କରୁଛି ଭଲ ଭାବରେ ସମସ୍ତେ ପଢ଼ୁଥିବେ। ଠିକ୍ ଅଛି, ତ ଆଜିର ଏ କ୍ଲାସ୍ରେ ଆମେ ଏଜୁକେସନ୍ର ୟୁନିଟ୍ 1ର ପ୍ରଥମ ଚାପ୍ଟର, ଯାହାକି ମହାତ୍ମା ଗାନ୍ଧୀଙ୍କର selection 2 and 3 mark question ସାରିଦେବା। ଠିକ୍ ଅଛି, ଆଉ 20ରୁ 25 ଦିନ ଏକ୍ଜାମ୍ ରହିଲା, ସେଥିପାଇଁ ଚାପ୍ଟର ୱାଇଜ୍ ବହୁତ ଜଲ୍ଦି ଶୀଘ୍ର ସାରିଦେବା selection 2 and 3 mark question। ଯେଉଁମାନେ 2 and 3 mark କ୍ୱେଶ୍ଚନ୍କୁ କମ୍ପ୍ଲିଟ୍ କରିବେ, ଏତିକି କମ୍ପ୍ଲିଟ୍ କରିବେ, ତାହେଲେ ତୁମର କମ୍ପ୍ଲିଟ୍ ହେଇଯିବ। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମ କ୍ୱେଶ୍ଚନ୍ ହେଉଛି, ମୌଳିକ ଶିକ୍ଷାର ତିନୋଟି ଲକ୍ଷ୍ୟ ଉଲ୍ଲେଖ କର। ମୌଳିକ ଶିକ୍ଷାର ତିନୋଟି ଲକ୍ଷ୍ୟ ଉଲ୍ଲେଖ କର। କ'ଣ ରହିଛି ନା, ମୌଳିକ ଶିକ୍ଷାର ତିନୋଟି ଲକ୍ଷ୍ୟ ହେଉଛି, ପ୍ରଥମେ ଲେଖିବ, ଶିକ୍ଷା ବ୍ୟକ୍ତିର ସର୍ବାଙ୍ଗୀନ ବିକାଶ କରି ଏକ ଉତ୍ତମ ନାଗରିକ ହେବାରେ ସହାୟକ ହେବା ଆବଶ୍ୟକ। ଶିକ୍ଷା କ'ଣ? ବ୍ୟକ୍ତିର ସର୍ବାଙ୍ଗୀନ ବିକାଶ କରି ଏକ ଉତ୍ତମ ନାଗରିକ ହେବାରେ ସହାୟକ ହେବା ଆବଶ୍ୟକ। ଶିକ୍ଷାଟି ଉତ୍ତମ ନାଗରିକ ହେବାରେ ସହାୟକ ହେବା ଦରକାର, ବୁଝିଲା? ଶିକ୍ଷା ବ୍ୟକ୍ତିକୁ ଉତ୍ତମ ଚରିତ୍ର ଗଠନ କରିବା ପାଇଁ ସାହାଯ୍ୟ କରିବା ବିଧେୟ। ଶିକ୍ଷା ବ୍ୟକ୍ତିକୁ ଆତ୍ମନିର୍ଭରଶୀଳ ବା ସ୍ୱାବଲମ୍ବୀ ହେବାରେ ସହାୟକ ହେବା ଉଚିତ। ତ ଯେଉଁ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ମୁଁ ଇମ୍ପୋର୍ଟାଣ୍ଟ କହିବି, ସେଇ କ୍ୱେଶ୍ଚନ୍ ଗୁଡ଼ାକୁ ତୁମେ ନୋଟ୍ କରିବ। ଠିକ୍ ଅଛି, ତୁମ ଖାତା ଏବଂ କଲମ ଧରିକି ବସିଥାଅ। ତ 2 ନମ୍ବର କ୍ୱେଶ୍ଚନ୍ ହେଉଛି, ଏହା ଗୋଟିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ରହିଛି, ମୌଳିକ ଶିକ୍ଷାର ପାଠ୍ୟକ୍ରମ କ'ଣ? ଏହା ମଧ୍ୟ ଗୋଟିଏ ଇମ୍ପୋର୍ଟାଣ୍ଟ। ମୌଳିକ ଶିକ୍ଷାର ଲକ୍ଷ୍ୟକୁ ହାସଲ କରିବା ପାଇଁ ଗାନ୍ଧିଜୀ ଏକ ସ୍ୱତନ୍ତ୍ର ପାଠ୍ୟକ୍ରମ ବିଦ୍ୟାଳୟରେ ସ୍ଥାନ ଦେଇଥିଲେ। ସେଗୁଡ଼ିକ ହେଉଛି ମାତୃଭାଷା, ସାଧାରଣ ବିଜ୍ଞାନ, ଗଣିତ, ମୌଳିକ ଶିକ୍ଷା, ସମାଜ ବିଜ୍ଞାନ ଏବଂ ସଙ୍ଗୀତ ଓ ଚିତ୍ରାଙ୍କନ। ଏତିକି ଥିଲା କ'ଣ? ମୌଳିକ ଶିକ୍ଷାର ପାଠ୍ୟକ୍ରମ, ବୁଝିଲା? ତାପରେ ରହିଛି, ମୌଳିକ ଶିକ୍ଷାର ନାମକରଣର ଯଥାର୍ଥତା କ'ଣ? ମୌଳିକ ଶିକ୍ଷାର ନାମକରଣର ଯଥାର୍ଥତା କ'ଣ? ମୌଳିକ ଶିକ୍ଷା ବା ବେସିକ୍ ଏଜୁକେସନ୍ ବେସ୍ ଶବ୍ଦରୁ ଆସିଛି, ଯାହାର ଅର୍ଥ ମୂଳଦୁଆ, ଯାହା ଉପରେ ସମସ୍ତ ଗଠନାତ୍ମକ କାର୍ଯ୍ୟ ନିର୍ଭର କରିଥାଏ। ଉକ୍ତ ଶିକ୍ଷାର ମୂଳ ଲକ୍ଷ୍ୟ ଥିଲା ଶିଶୁର ମୌଳିକ ଆବଶ୍ୟକତା। ଏହି ମୌଳିକ ଶିକ୍ଷାର ମୂଳ ଲକ୍ଷ୍ୟ ଥିଲା ଯେ ଶିଶୁର ମୌଳିକ ଆବଶ୍ୟକତା ପୂରଣ କରିବା, ଯଥା ଖାଦ୍ୟ, ବସ୍ତ୍ର, ବାସଗୃହ ଆଦି ସମସ୍ୟାର ସମାଧାନ କରିବା, ବୁଝିଲା? ଏହା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ରହିଛି, ମୌଳିକ ଶିକ୍ଷା ଫଳପ୍ରଦ ନ ହେବାର ଦୁଇଟି କାରଣ ଲେଖ। ମୌଳିକ ଶିକ୍ଷା ଫଳପ୍ରଦ ନ ହେବାର କ'ଣ କାରଣ ରହିଛି? ମୌଳିକ ଶିକ୍ଷାର ଫଳପ୍ରଦ ନ ହେବାର ଦୁଇଟି କାରଣ ହେଉଛି, ଇଂରାଜୀକୁ ବାଦ ଦେଇ କେବଳ ମାତୃଭାଷା ମାଧ୍ୟମରେ ଶିକ୍ଷା ଦିଆଗଲେ ଶିକ୍ଷାର୍ଥୀ ବାହ୍ୟ ବିଷୟ ସମ୍ପର୍କରେ ଜ୍ଞାନ ଅର୍ଜନ କରିପାରିବେ ନାହିଁ। ଇଂରାଜୀକୁ ବାଦ ଦେଇ କେବଳ ମାତୃଭାଷା ମାଧ୍ୟମରେ ଶିକ୍ଷା ଦିଆଗଲେ କ'ଣ ହେବ? ଶିକ୍ଷାର୍ଥୀ ବାହ୍ୟ ବାହାର ବିଷୟ ସମ୍ପର୍କରେ ଜ୍ଞାନ ଅର୍ଜନ କରିପାରିବ ନାହିଁ। ତାପରେ 2 ନମ୍ବର ପଏଣ୍ଟ ଲେଖିବ, ସମସ୍ତ ବିଷୟରେ ଧନ୍ଦାମୂଳକ ଶିକ୍ଷାଦାନ କରିବା ଅସମ୍ଭବ, ବୁଝିଲା? ତାପରେ ଅଛି, ମୌଳିକ ଶିକ୍ଷାର ଦୁଇଟି ବିଭାଗ ଲେଖ। ମୌଳିକ ଶିକ୍ଷାର ଦୁଇଟି ବିଭବ। ମୌଳିକ ଶିକ୍ଷାର ଦୁଇଟି ବିଭାଗ କ'ଣ? ମୌଳିକ ଶିକ୍ଷାର ଦୁଇଟି ବିଭାଗ ହେଉଛି, ପ୍ରଥମତଃ 7 ବର୍ଷରୁ 14 ବର୍ଷ ବୟସ ମଧ୍ୟରେ ସମସ୍ତ ପିଲାମାନଙ୍କୁ ମାଗଣା ଓ ଅବୈତନିକ ଶିକ୍ଷାଦାନ ବ୍ୟବସ୍ଥା ଗ୍ରହଣ କରିବା। କେତେକ ବୁକ୍ରେ ଏହା 6 ବର୍ଷରୁ 14 ବର୍ଷ ଦିଆଯାଇଛି, ବୁଝିଲା? ଦ୍ୱିତୀୟ, ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ କରିବା। ଦ୍ୱିତୀୟ ହେଉଛି ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ କରିବା। ଗାନ୍ଧୀଙ୍କ ଶିକ୍ଷା ଯୋଜନାକୁ ମୌଳିକ ଶିକ୍ଷା କୁହାଯାଏ କାହିଁକି? ଗାନ୍ଧୀଙ୍କ ଶିକ୍ଷା ଯୋଜନାକୁ ମୌଳିକ ଶିକ୍ଷା କାହିଁକି କୁହାଯାଏ ନା, ବୁନିୟାଦୀ ଶିକ୍ଷାକୁ ମୌଳିକ ଶିକ୍ଷା ସହ ନଈ ତାଲିମ ମଧ୍ୟ କହିଥାଏ। ବୁନିୟାଦୀ ମୌଳିକ ଶିକ୍ଷାକୁ ବୁନିୟାଦୀ ଶିକ୍ଷା ମଧ୍ୟ କହିଥାଏ, ନଈ ତାଲିମ ମଧ୍ୟ କହିଥାଏ। କାରଣ ଏହି ଶିକ୍ଷା ଦେଶବାସୀଙ୍କର ମୌଳିକ ସମସ୍ୟା ଯଥା ଖାଦ୍ୟ, ବସ୍ତ୍ର, ଗୃହ ସମସ୍ୟାର ସମାଧାନ କରିବା ପାଇଁ ଉଦ୍ଦିଷ୍ଟ ଥିଲା। କ'ଣ ପାଇଁ କୁହାଯାଏ ନା, ଶିକ୍ଷା, ଏହି ଶିକ୍ଷା, ମୌଳିକ ଶିକ୍ଷାଟି ଦେଶବାସୀଙ୍କର ମୌଳିକ ସମସ୍ୟା ଯେପରିକି ଖାଦ୍ୟ, ବସ୍ତ୍ର ଏବଂ ଗୃହ ସମସ୍ୟାର ସମାଧାନ କରିବା ପାଇଁ ଉଦ୍ଦିଷ୍ଟ ଥିଲା। ବିଶେଷ କରି ବ୍ୟକ୍ତିର ସାମାଜିକ ପରିବେଶର ଆବଶ୍ୟକତା ପୂରଣ କରୁଥିଲା, ବୁଝିଲା? ତାପରେ ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ ସମ୍ବନ୍ଧରେ ଗାନ୍ଧୀଙ୍କ ଚିନ୍ତାଧାରା କ'ଣ ଥିଲା? ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ ସମ୍ବନ୍ଧରେ ଗାନ୍ଧୀଙ୍କ ଚିନ୍ତାଧାରା କ'ଣ ଥିଲା? କେବଳ ମାତୃଭାଷା ମାଧ୍ୟମରେ ଶିଶୁ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିପାରେ। କେବଳ ମାତୃଭାଷା ମାଧ୍ୟମରେ ଶିଶୁ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିପାରିବେ, ଅନ୍ୟ କୌଣସି ଭାଷାରେ ନୁହେଁ। ତେଣୁ ଇଂରାଜୀ ଭାଷା ପରିବର୍ତ୍ତେ ମାତୃଭାଷାରେ ଶିକ୍ଷାଦାନ କରିବା ଉଚିତ ବୋଲି ମହାତ୍ମା ଗାନ୍ଧୀ ଗୁରୁତ୍ୱ ଦେଇଥିଲେ। ତେଣୁ ମାତୃଭାଷା ମୌଳିକ ବିଦ୍ୟାଳୟର ଶିକ୍ଷାର ମାଧ୍ୟମ ଥିଲା, ବୁଝିଲ? ଗାନ୍ଧୀଙ୍କ ମତ ଅନୁସାରେ ଶିକ୍ଷାର ଚରିତ୍ର ଗଠନ ଲକ୍ଷ୍ୟର ବିଭିନ୍ନ ଦିଗ ଉଲ୍ଲେଖ କର। ଏହି କ୍ୱେଶ୍ଚନ୍ ଏତିକି ଇମ୍ପୋର୍ଟାଣ୍ଟ ନୁହେଁ, ତଥାପି ଟିକିଏ ଦେଖିଦେବ। ଶିକ୍ଷାର ଚରିତ୍ର ଗଠନ ଲକ୍ଷ୍ୟର ଚରମ ଉଦ୍ଦେଶ୍ୟ ହେଉଛି ଆତ୍ମସାକ୍ଷାତ୍କାର। ଶିକ୍ଷାର ଚରିତ୍ର ଗଠନ ଲକ୍ଷ୍ୟର ଚରମ ଉଦ୍ଦେଶ୍ୟ ହେଉଛି ଆତ୍ମସାକ୍ଷାତ୍କାର, ଯାହା ଆଧ୍ୟାତ୍ମିକ ଶିକ୍ଷାରୁ ପ୍ରାପ୍ତ, ଯାହାକି ଆଧ୍ୟାତ୍ମିକ ଶିକ୍ଷାରୁ ପ୍ରାପ୍ତ ହୁଏ। ଏଥିପାଇଁ ସତ୍ୟବାଦିତା, ନ୍ୟାୟପରାୟଣତା, ଭ୍ରାତୃଭାବ, ଆଧ୍ୟାତ୍ମିକତା, ଅହିଂସା ଇତ୍ୟାଦି ବିଷୟରେ ଶିକ୍ଷାଦାନ କରିବା ଉଚିତ, ବୁଝିହେଲା? ତ ଏତିକି ଥିଲା 2 ମାର୍କ କ୍ୱେଶ୍ଚନ୍। ଏଇ ମହାତ୍ମା ଗାନ୍ଧୀ ଚାପ୍ଟର ଏତିକି 2 ମାର୍କ କ୍ୱେଶ୍ଚନ୍ ଯଦି କମ୍ପ୍ଲିଟ୍ କରିକି ଯିବ, ତାହେଲେ ନିଶ୍ଚିତ ଭାବରେ ଗୋଟିଏ ମଧ୍ୟ 2 ମାର୍କ କ୍ୱେଶ୍ଚନ୍ ଯଦି ମହାତ୍ମା ଗାନ୍ଧୀଙ୍କ ଚାପ୍ଟରରୁ ପଡ଼ିଲା, ତାହେଲେ ଛାଡ଼ିକି ଆସିପାରିବ ନାହିଁ, ଯେଉଁମାନେ ଏତିକି କମ୍ପ୍ଲିଟ୍ କରିବ। ମାତ୍ର 8ଟି କ୍ୱେଶ୍ଚନ୍ ଆଜି ହିଁ କମ୍ପ୍ଲିଟ୍ କରିଦେବ, ଠିକ୍ ଅଛି? କେବଳ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ଥାଅ, ସମସ୍ତ ଚାପ୍ଟର ୱାଇଜ୍ ଯିବା।
ବୁଝିଲା? ତାପରେ ଦେଖିବା 3 ମାର୍କ କ୍ୱେଶ୍ଚନ୍, ଯାହାକି ମହାତ୍ମା ଗାନ୍ଧୀଙ୍କ chapter. 3 mark question, 3 mark question କ'ଣ ରହିଛି? ସେଇ ସେମ୍ କ୍ୱେଶ୍ଚନ୍ ରହିବ, ହେଲେ ଅଧିକା ଆନ୍ସର୍ ଲେଖିବାକୁ ପଡ଼ିବ। ମୌଳିକ ଶିକ୍ଷା କାହିଁକି ମୌଳିକ ମାନ୍ୟତା ପାଇଥିଲା? ମୌଳିକ ଶିକ୍ଷା କାହିଁକି ମୌଳିକ ମାନ୍ୟତା ପାଇଥିଲା? ମୌଳିକ ଶିକ୍ଷାକୁ ମୌଳିକ ମାନ୍ୟତା ପ୍ରଦାନ କରିବାର କାରଣ ଗୁଡ଼ିକ ହେଉଛି, ମୌଳିକ ଶିକ୍ଷାକୁ ମୌଳିକ ମାନ୍ୟତା ପ୍ରଦାନ କରିବାର କାରଣ କ'ଣ କ'ଣ ରହିଛି? ପ୍ରଥମେ ରହିଛି, ଏହି ଶିକ୍ଷା ଦେଶର ମୌଳିକ ସମସ୍ୟା ଯଥା ବେକାରୀ, ଦାରିଦ୍ର୍ୟ ଦୂରୀକରଣ ନିମିତ୍ତ ଉଦ୍ଦିଷ୍ଟ ଥିଲା। 2 ନମ୍ବର ପଏଣ୍ଟ ରହିଛି, ଏହି ଶିକ୍ଷା ଦେଶର ମୌଳିକ କାର୍ଯ୍ୟ ଯଥା କୃଷି, କୁଟୀର ଶିଳ୍ପ ଓ ଧନ୍ଦା ଉପରେ ପର୍ଯ୍ୟବସିତ ଥିଲା। 3 ନମ୍ବର ପଏଣ୍ଟ, ଏହା ସାଧାରଣତଃ ସାଧାରଣ ଲୋକଙ୍କ ମୌଳିକ ଜ୍ଞାନର ବିକାଶ ନିମିତ୍ତ 7ରୁ 14 ବର୍ଷ ମଧ୍ୟରେ ମାତୃଭାଷା ମାଧ୍ୟମରେ ପ୍ରଦାନ କରାଯାଉଥିଲା। ବୁଝିଲ? 4 ନମ୍ବର ପଏଣ୍ଟ, ବ୍ୟକ୍ତିର ମୌଳିକ ଅଭାବ ଗୁଡ଼ିକର ପୂରଣ ନିମିତ୍ତ ଏହା ଉଦ୍ଦିଷ୍ଟ ଥିଲା। ବ୍ୟକ୍ତିର ମୌଳିକ ଅଭାବ ଗୁଡ଼ିକର ପୂରଣ ନିମିତ୍ତ ଏହା ଉଦ୍ଦିଷ୍ଟ ଥିଲା। ବୁଝିଲା? ମୌଳିକ ଶିକ୍ଷାର ବିଫଳତାର କାରଣମାନ ଲେଖ। ମୌଳିକ ଶିକ୍ଷାର ବିଫଳତାର କାରଣମାନ କ'ଣ ରହିଛି? ମୌଳିକ ଶିକ୍ଷାର ବିଫଳତାର କାରଣମାନ ହେଉଛି, ଏହା ମାତ୍ରାଧିକ ଧନ୍ଦା ବୃତ୍ତି ନିମନ୍ତେ ଉଦ୍ଦିଷ୍ଟ ଥିବାରୁ ଶିଶୁର ସାମଗ୍ରିକ ବିକାଶ ବାଧାପ୍ରାପ୍ତ ହେଉଥିଲା। ଏହା ଗରିବ ତଥା ନିମ୍ନବର୍ଗ ଓ ସ୍ୱଳ୍ପ ବୁଦ୍ଧି ସମ୍ପନ୍ନ ପିଲାଙ୍କ ପାଇଁ ଉପଯୁକ୍ତ ଥିଲା। ତେଣୁ ଉଚ୍ଚ ବର୍ଗର ଛାତ୍ରଛାତ୍ରୀମାନେ ଏହା ପ୍ରତି ବିମୁଖ ଥିଲେ। 3 ନମ୍ବର ପଏଣ୍ଟ, ଏହା ଗ୍ରାମରେ ପ୍ରାଧାନ୍ୟ ପାଇଥିଲେ ହେଁ ସହରରେ ବହୁଳ ମାତ୍ରାରେ ପ୍ରଚଳିତ ନଥିଲା। ଏହା କେବଳ ଗ୍ରାମରେ ପ୍ରାଧାନ୍ୟ ପାଇଥିଲା, ହେଲେ ସହରରେ ଅଧିକ ମାତ୍ରାରେ ପ୍ରଚଳିତ ନଥିଲା। ଏଥିରେ ଇଂରାଜୀ ଭାଷାର ଗୁରୁତ୍ୱ କମ୍ ଥିବାରୁ ବିଶେଷ ଭାବେ ଆଦୃତ ହୋଇନଥିଲା। ବୁଝିଲ? ମୌଳିକ ଶିକ୍ଷା ଯୋଜନା ସଫଳ ନ ହେବାର ପାଞ୍ଚଟି କାରଣ ଲେଖ। ମୌଳିକ ଶିକ୍ଷା ଯୋଜନା ସଫଳ ନ ହେବାର ପାଞ୍ଚଟି କାରଣ କ'ଣ? ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପ୍ରଚଳିତ ମୌଳିକ ଶିକ୍ଷା ଯୋଜନା ସଫଳ ନ ହେବାର କାରଣ ଗୁଡ଼ିକ ହେଉଛି, ମୌଳିକ ଶିକ୍ଷା ଅତ୍ୟଧିକ ଶିଳ୍ପକୈନ୍ଦ୍ରିକ ଥିଲା। ଶିକ୍ଷାର୍ଥୀର ସୃଜନଶୀଳତାର ବିକାଶ ପାଇଁ ଏଥିରେ କୌଣସି ସୁଯୋଗ ନଥିଲା। ଏହି ଶିକ୍ଷାର ଅର୍ଥନୈତିକ ଆତ୍ମନିର୍ଭରଶୀଳତା କଳ୍ପନା ଏକାନ୍ତ ଅବାସ୍ତବ ଥିଲା। ଇଂରାଜୀ ଶିକ୍ଷାର ସ୍ଥାନ ନଥିବାରୁ ଉଚ୍ଚ ଶିକ୍ଷାରୁ ଶିକ୍ଷାର୍ଥୀମାନେ ବଞ୍ଚିତ ହେଉଥିଲେ। ଇଂରାଜୀ ଶିକ୍ଷାର ସ୍ଥାନ ନଥିବାରୁ ଉଚ୍ଚ ଶିକ୍ଷାରୁ ଶିକ୍ଷାର୍ଥୀମାନେ କ'ଣ ବଞ୍ଚି ଯାଉଥିଲେ। ମୌଳିକ ଶିକ୍ଷା ଗ୍ରାମ୍ୟ ପରିବେଶ ପାଇଁ ଉପଯୋଗୀ, ମାତ୍ର ସହର ଗୁଡ଼ିକ ପାଇଁ ଉପଯୋଗୀ ନଥିଲା। ମୌଳିକ ଶିକ୍ଷା ଯୋଜନା ସଫଳ ନ ହେବାର ଏହି ପାଞ୍ଚଟି କାରଣ ରହିଛି। ତାପରେ ରହିଛି, ମୌଳିକ ଶିକ୍ଷାର ପାଞ୍ଚଟି ନୀତି ଉଲ୍ଲେଖ କର। ମୌଳିକ ଶିକ୍ଷାର ପାଞ୍ଚଟି ନୀତି ଉଲ୍ଲେଖ କର। ଗାନ୍ଧୀଙ୍କର ବୁନିୟାଦୀ ଶିକ୍ଷା ବା ମୌଳିକ ଶିକ୍ଷା ଶିକ୍ଷା କ୍ଷେତ୍ରକୁ ଏକ ମହତ୍ତ୍ୱପୂର୍ଣ୍ଣ ଅବଦାନ। ଏହି ମୌଳିକ ଶିକ୍ଷାର ନୀତି ଗୁଡ଼ିକ ହେଉଛି କ'ଣ? ପ୍ରଥମେ ରହିଛି ଅବୈତନିକ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷା, କୁଟୀର ଶିଳ୍ପକୈନ୍ଦ୍ରିକ ଶିକ୍ଷା, ଆତ୍ମନିର୍ଭରଶୀଳତା ଶିକ୍ଷା, ମାତୃଭାଷା ମାଧ୍ୟମରେ ଶିକ୍ଷା ଏବଂ ନାରୀ ଶିକ୍ଷା ଓ ଉତ୍ତମ ନାଗରିକ ଗଠନ। ଏହି ପାଞ୍ଚଟି ରହିଛି କ'ଣ ମୌଳିକ ଶିକ୍ଷାର ନୀତି। ମୌଳିକ ଶିକ୍ଷାର ପାଞ୍ଚଟି ମୁଖ୍ୟ ବିଭାଗ ଉଲ୍ଲେଖ କର। ମୌଳିକ ଶିକ୍ଷାର ପାଞ୍ଚଟି ମୁଖ୍ୟ ବିଭାଗ ଉଲ୍ଲେଖ କର। ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା 1937 ମସିହାରେ ଏକ ଶିକ୍ଷାନୀତି ପ୍ରଚଳିତ ହୋଇଥିଲା। ଏହାକୁ ମୌଳିକ ଶିକ୍ଷାନୀତି କୁହାଯାଏ। ଏହି ଶିକ୍ଷାନୀତି ଏକ ଉନ୍ନତ ଉଦ୍ଦେଶ୍ୟମୂଳକ ଶିକ୍ଷାନୀତି ରୂପେ ପରିଗଣିତ ହୋଇଥିଲା। ଏହି ଶିକ୍ଷାର ମୁଖ୍ୟ ବିଭାଗ ଗୁଡ଼ିକ ହେଉଛି, ପ୍ରଥମେ ହେଉଛି କୁଟୀର ଶିଳ୍ପକୈନ୍ଦ୍ରିକ ଶିକ୍ଷା। କୁଟୀର ଶିଳ୍ପକୈନ୍ଦ୍ରିକ ଶିକ୍ଷା। ଗାନ୍ଧିଜୀ କହିଥିଲେ, ହସ୍ତଶିଳ୍ପ ମାଧ୍ୟମରେ ଶିକ୍ଷାଦାନ ହେଉଛି ଏକମାତ୍ର ପଥ। ଗାନ୍ଧିଜୀ କ'ଣ କହିଥିଲେ ନା ହସ୍ତଶିଳ୍ପ ମାଧ୍ୟମରେ ଶିକ୍ଷାଦାନ ହେଉଛି ଗୋଟେ ମାତ୍ର ପଥ। ହସ୍ତ, ପଦ, କର୍ଣ୍ଣ ପ୍ରଭୃତି ଇନ୍ଦ୍ରିୟମାନଙ୍କର ଉପଯୁକ୍ତ ବ୍ୟବହାର ଦ୍ୱାରା ପ୍ରକୃତ ମାନସିକ ବା ବୌଦ୍ଧିକ ଶିକ୍ଷା ଲାଭ ହୋଇଥାଏ। ତାପରେ ରହିଛି ଆତ୍ମନିର୍ଭରଶୀଳତା ଶିକ୍ଷା। ଗାନ୍ଧିଜୀ କହିଥିଲେ, ଶିକ୍ଷା ବ୍ୟକ୍ତିକୁ ଆତ୍ମନିର୍ଭରଶୀଳତା ପ୍ରଦାନ କରିବା ସହିତ ବ୍ୟକ୍ତିର ଉନ୍ନତି ନିମନ୍ତେ ସହଯୋଗ କରିବା ଆବଶ୍ୟକ। ରହିଛି ମାତୃଭାଷା ମାଧ୍ୟମରେ ଶିକ୍ଷା। ଗାନ୍ଧୀଙ୍କ ମତରେ ମାତୃଭାଷା ମାଧ୍ୟମରେ ଶିକ୍ଷା ଶିକ୍ଷାର ସ୍ୱାଭାବିକ ଭିତ୍ତି ଅଟେ। ଇଂରାଜୀ ଭାଷାରେ ଶିକ୍ଷା ଲାଭ କରିବା ଅର୍ଥ ନିଜକୁ ଦାସତ୍ୱ ଶୃଙ୍ଖଳରେ ଆବଦ୍ଧ କରି ଦେଶ ପ୍ରତି ବିଶ୍ୱାସଘାତକତା କରିବା। 4 ନମ୍ବର ପଏଣ୍ଟ ରହିଛି ଅହିଂସା ଭିତ୍ତିକ ଶିକ୍ଷା। ଗାନ୍ଧୀଙ୍କ ଶିକ୍ଷାନୀତି ଅନୁଯାୟୀ ଶିକ୍ଷାର୍ଥୀଙ୍କୁ ଅହିଂସାର ଅନ୍ତର୍ନିହିତ ନୀତି ଉପଲବ୍ଧି କରାଇବା ସଙ୍ଗେ ସଙ୍ଗେ ତାର ଦୈନନ୍ଦିନ କର୍ମ, ସଂକଳ୍ପ ଓ ଚିନ୍ତା ଯେପରି ଉକ୍ତ ଅହିଂସା ନୀତି ଦ୍ୱାରା ନିୟନ୍ତ୍ରିତ ହୁଏ, ଏଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ଏହା ହେଉଛି ଅହିଂସା ଭିତ୍ତିକ ଶିକ୍ଷା। ତାପରେ ହେଉଛି ସମନ୍ୱୟ ଶିକ୍ଷା। ସମନ୍ୱୟ ଶିକ୍ଷା କାହିଁକି ନା ସମସ୍ତ ମନୁଷ୍ୟକୁ ସମାନ ବିବେଚନା କରିବା ଓ ସତ୍ୟ ଐକ୍ୟର ମହାନ ଆଦର୍ଶର ପ୍ରତିଫଳନ ଏହି ମୌଳିକ ଶିକ୍ଷାନୀତିର ବିଶେଷତ୍ୱ ଅଟେ। ମୌଳିକ ଶିକ୍ଷାର ବିଶେଷତ୍ୱ କ'ଣ ଅଟେ ନା ସମସ୍ତ ମଣିଷକୁ ସମାନ ଭାବରେ ବିଚାର କରିବା, ବିବେଚନା କରିବା। ବୁଝିହେଲା? ଧନ୍ଦାକୈନ୍ଦ୍ରିକ ଶିକ୍ଷାର ଗୁରୁତ୍ୱ ଉଲ୍ଲେଖ କର। ଧନ୍ଦାକୈନ୍ଦ୍ରିକ ଶିକ୍ଷାର ଗୁରୁତ୍ୱ କ'ଣ ଥିଲା?
ଧନ୍ଦାକେନ୍ଦ୍ରିକ ଶିକ୍ଷାର ଗୁରୁତ୍ୱ କ'ଣ ଥିଲା ନା, ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପ୍ରଣୀତ ମୌଳିକ ଶିକ୍ଷା ହିଁ ଧନ୍ଦାକେନ୍ଦ୍ରିକ ଶିକ୍ଷା ଭାବେ ଅଭିହିତ। ଏ ମୌଳିକ ଶିକ୍ଷା ହିଁ ଧନ୍ଦାକେନ୍ଦ୍ରିକ ଶିକ୍ଷା ଭାବେ ଅଭିହିତ। ଏହି ଶିକ୍ଷାର ଲକ୍ଷ୍ୟ ଥିଲା, ଧନ୍ଦାକେନ୍ଦ୍ରିକ ଶିକ୍ଷାର ଲକ୍ଷ୍ୟ ଥିଲା ଯେ ମଣିଷର ଶାରୀରିକ ଓ ମାନସିକ ବିକାଶ କରିବା। ଏହା ସହିତ ବିଭିନ୍ନ ପ୍ରକାର ଧନ୍ଦା ଶିକ୍ଷା ଦ୍ୱାରା ପରବର୍ତ୍ତୀ ଜୀବନରେ ଶିକ୍ଷାର୍ଥୀମାନଙ୍କୁ ଆତ୍ମନିର୍ଭରଶୀଳ କରାଇବା, ଶିକ୍ଷାର୍ଥୀମାନେ କିପରି ସେମାନଙ୍କ ଶିକ୍ଷା ନିମିତ୍ତ ହେଉଥିବା ଖର୍ଚ୍ଚ ବହନ କରିପାରିବେ, ତାହା ଧନ୍ଦାକେନ୍ଦ୍ରିକ ଶିକ୍ଷାର ଉଦ୍ଦେଶ୍ୟ ଥିଲା। ଏହା ଶିକ୍ଷାର୍ଥୀମାନେ କିପରି ଆତ୍ମନିର୍ଭରଶୀଳ ହୋଇପାରିବେ, ତାଙ୍କର ଶିକ୍ଷା ନିମିତ୍ତ ହେଉଥିବା ଖର୍ଚ୍ଚକୁ ବହନ କରିପାରିବେ, ସେହି ଶିକ୍ଷା ଦିଆଯାଇଥିଲା ଏହି ଧନ୍ଦାକେନ୍ଦ୍ରିକ ଶିକ୍ଷାରେ। ତେଣୁ ଗାନ୍ଧିଜୀ ଏହା ଉପରେ ଗୁରୁତ୍ୱ ଦେଇଥିଲେ। ସେ କହୁଥିଲେ, ଗାନ୍ଧିଜୀ କହୁଥିଲେ, ହସ୍ତଶିଳ୍ପ ଶିଶୁମାନଙ୍କୁ ଶିକ୍ଷା ଦିଆଯିବ, ହସ୍ତଶିଳ୍ପ ଶିଶୁମାନଙ୍କୁ ଶିକ୍ଷା ଦିଆଯିବ। ତାହାର ଉତ୍ପତ୍ତି, ଇତିହାସ ଓ ଉନ୍ନତି ବିଧାନ ସଙ୍ଗେ ସଙ୍ଗେ ଗ୍ରାମମାନଙ୍କର ମଧ୍ୟ ଉନ୍ନତି ହୋଇପାରିବ। ଏହି ପ୍ରକାର ନୂତନ ଶିକ୍ଷାର ତାଲିମ ପାଇଁ ଗାନ୍ଧିଜୀ ଚରଖା ଦ୍ୱାରା ସୂତା କଟା ଆରମ୍ଭ କରିଥିଲେ। ଚରଖାକୁ ଭିତ୍ତି କରି ଏହି ସଂସ୍କୃତି ଗଢ଼ାଯାଇପାରିବ ବୋଲି ତାଙ୍କର ବିଶ୍ୱାସ ଥିଲା। ବୁଝିଲା? ତାପରେ ରହିଛି ମୌଳିକ ଶିକ୍ଷାର ପାଠ୍ୟକ୍ରମ କ'ଣ ଥିଲା? ମୌଳିକ ଶିକ୍ଷାର ପାଠ୍ୟକ୍ରମ 2 ମାର୍କ କ୍ୱେଶ୍ଚନରେ ଆଲୋଚନା କରିଥିଲେ, ହେଲେ ତୁମକୁ 3 ମାର୍କ କ୍ୱେଶ୍ଚନର ଆନ୍ସର୍ ଟିକେ ଅଧିକ ଦେବାକୁ ପଡ଼ିବ। ମୌଳିକ ଶିକ୍ଷା ବିଶିଷ୍ଟ ଶିକ୍ଷାବିତ୍ ଓ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପ୍ରଣୟନ କରାଯାଇଥିଲା। ଗୋଟିଏ ସାଧାରଣ ପାଠ୍ୟକ୍ରମ ଅପେକ୍ଷା ମୌଳିକ ଶିକ୍ଷାର ପାଠ୍ୟକ୍ରମରେ ଅଧିକ ସ୍ୱାତନ୍ତ୍ରତା ପରିଲକ୍ଷିତ ହୁଏ। ମୌଳିକ ଶିକ୍ଷାର ପାଠ୍ୟକ୍ରମରେ ନିମ୍ନଲିଖିତ ବିଷୟମାନଙ୍କୁ ପରିସରଭୁକ୍ତ କରାଯାଇଥିଲା। ମୌଳିକ ଶିକ୍ଷାର ପାଠ୍ୟକ୍ରମ କ'ଣ କ'ଣ ଅନ୍ତର୍ଭୁକ୍ତ କରାଯାଇଥିଲା? ମୌଳିକ ଶିକ୍ଷା, ସାଧାରଣ ବିଜ୍ଞାନ, ସାମାଜିକ ବିଜ୍ଞାନ, ଇତିହାସ, ନଗର ବିଜ୍ଞାନ, ଭୂଗୋଳ, ବିଭିନ୍ନ ସାମ୍ପ୍ରତିକ ଘଟଣାବଳୀ, ମାତୃଭାଷା, ହିନ୍ଦୁସ୍ତାନୀ, ଗଣିତ, ସଙ୍ଗୀତ ଓ ଚିତ୍ରକଳା। ଗାନ୍ଧୀଙ୍କର ଶିକ୍ଷାନୀତିକୁ କାହିଁକି ମୌଳିକ ଶିକ୍ଷା କୁହାଯାଏ? ଗାନ୍ଧୀଙ୍କର ଶିକ୍ଷାନୀତିକୁ କାହିଁକି ମୌଳିକ ଶିକ୍ଷା କୁହାଯାଏ? ପ୍ରଥମ ପଏଣ୍ଟ ଲେଖିବ, ମହାତ୍ମା ଗାନ୍ଧୀ ୱାର୍ଦ୍ଧାଠାରେ ଜାତୀୟ ଶିକ୍ଷା ଅଧିବେଶନ 1937 ମସିହା ଅକ୍ଟୋବର 22 ଏବଂ 23ରେ ଆହ୍ୱାନ କରି ନିଜର ଶିକ୍ଷା ପ୍ରତି ଆଭିମୁଖ୍ୟ ବର୍ଣ୍ଣନା କରିଥିଲେ। ସେ ପ୍ରଚଳିତ ଶିକ୍ଷା ବ୍ୟବସ୍ଥାର ବିଶେଷ ବିରୋଧୀ ଥିଲେ। ସେ ପ୍ରଚଳିତ ଶିକ୍ଷା ବ୍ୟବସ୍ଥାର, ଯେଉଁ ପ୍ରଚଳିତ ଥିଲା, ସେ ଶିକ୍ଷା ବ୍ୟବସ୍ଥାର ବିରୋଧୀ ଥିଲେ। 2 ନମ୍ବର ପଏଣ୍ଟ, ପ୍ରଚଳିତ ଶିକ୍ଷା ଶିକ୍ଷାର୍ଥୀର ଆବଶ୍ୟକତା ପୂରଣ କରିପାରିନଥିବାରୁ ସେ ମୌଳିକ ଶିକ୍ଷା ପ୍ରଚଳନ ପାଇଁ ନିଜର ଶିକ୍ଷାନୀତି ପ୍ରସ୍ତୁତ କରିଥିଲେ। ତାଙ୍କର ପ୍ରଚଳିତ ଶିକ୍ଷାନୀତି ଗ୍ରାମବାସୀମାନଙ୍କର ମୌଳିକ ବୃତ୍ତି ଉପରେ ପର୍ଯ୍ୟବସିତ ଥିଲା। ତାହା ଶିକ୍ଷାର୍ଥୀମାନଙ୍କୁ ବିଦ୍ୟାଳୟ ତାଲିମ ବ୍ୟତୀତ ନିଜର କୌଳିକ ବୃତ୍ତି ସମ୍ବନ୍ଧୀୟ ଜ୍ଞାନ ଆହରଣ କରିବାରେ ସାହାଯ୍ୟ କରିବ। ମୌଳିକ ଶିକ୍ଷା ଶିକ୍ଷାର୍ଥୀମାନଙ୍କୁ ଆତ୍ମନିର୍ଭରଶୀଳ, ସ୍ୱାବଲମ୍ବୀ କରି ଗଢ଼ି ତୋଳିବା ସହ ସେମାନଙ୍କ ସ୍ୱାଭିମାନ ରକ୍ଷା କରିବାରେ ସହାୟକ ହେବ। ଏହି ଶିକ୍ଷା ମଣିଷର ମୌଳିକ ଆବଶ୍ୟକତା ପୂରଣ କରିଥିବା ଏହାକୁ ମୌଳିକ ଶିକ୍ଷା କୁହାଯାଇଥାଏ। ବୁଝିହେଲା? ତାପରେ ରହିଛି ଶିକ୍ଷା କ୍ଷେତ୍ରକୁ ମହାତ୍ମା ଗାନ୍ଧୀଙ୍କର ଅବଦାନ। ଏହା 3 ମାର୍କ କ୍ୱେଶ୍ଚନ୍ ଏତିକି ପଡ଼େ ନା, ଇମ୍ପୋର୍ଟାଣ୍ଟ ନୁହେଁ, ଲଙ୍ଗ କ୍ୱେଶ୍ଚନ୍ ପାଇଁ ଏହା ଇମ୍ପୋର୍ଟାଣ୍ଟ। ଏହା ଲଙ୍ଗ କ୍ୱେଶ୍ଚନରେ ଆସେ, ହେଲେ ଏହି ବର୍ଷ ଆସିବାର ଚାନ୍ସ ନାହିଁ, କାହିଁକି ନା ଗତ ବର୍ଷ ଏକ୍ଜାମରେ ଏହି କ୍ୱେଶ୍ଚନ୍ ଆସିଯାଇଛି। ବୁଝିଲା? ତ ତଥାପି ଦେଖିଦେବ, ଆନ୍ସର୍ ଦେଖିଦେବା। ମହାତ୍ମା ଗାନ୍ଧୀ ଯେ କି ଜାତିର ପିତା, ଶିକ୍ଷା କ୍ଷେତ୍ରକୁ ତାଙ୍କର ଅବଦାନ ଅତୁଳନୀୟ ଥିଲା। ଗାନ୍ଧୀଙ୍କ ଶିକ୍ଷା କ୍ଷେତ୍ରକୁ ବୁନିୟାଦୀ ଶିକ୍ଷା ଏକ ମୁଖ୍ୟ ଅବଦାନ। ଏହି ବୁନିୟାଦୀ ଶିକ୍ଷା ମାଧ୍ୟମରେ ସେ ଶିଶୁର ସର୍ବାଙ୍ଗୀନ ବିକାଶ କରାଇବାର ସ୍ୱପ୍ନ ଦେଖିଥିଲେ। ଶିଶୁକୁ ସ୍ୱାବଲମ୍ବନଶୀଳ କରାଇ ଆତ୍ମସଂଯମ କରାଇବାରେ ପ୍ରେରଣା ଯୋଗାଇଥିଲେ। ଧନ୍ଦାମୂଳକ ଶିକ୍ଷା ମାଧ୍ୟମରେ ବ୍ୟକ୍ତିକୁ ଭବିଷ୍ୟତ ଜୀବନରେ କର୍ମ ଯୋଗାଇ ଦେଇଥିଲେ। ମାତୃଭାଷାରେ ଶିକ୍ଷାଦାନ ଉପରେ ସେ ଗୁରୁତ୍ୱ ଦେଇଥିଲେ। ଅବୈତନିକ ବାଧ୍ୟତାମୂଳକ ଶିକ୍ଷା ଉପରେ ଗୁରୁତ୍ୱ ଆରୋପ କରି ଶିକ୍ଷାକୁ ସାର୍ବଜନୀନ କରାଇବାରେ ତାଙ୍କର ଅବଦାନ ଶିକ୍ଷା କ୍ଷେତ୍ରକୁ ପ୍ରତ୍ୟେକ ମୁହୂର୍ତ୍ତରେ ଅନୁମେୟ କରାଯାଇଥାଏ। ବୁଝିଲା? ତାପରେ ହେଉଛି ଗାନ୍ଧୀଙ୍କର ବୁନିୟାଦୀ ଶିକ୍ଷାର ଲକ୍ଷ୍ୟ କ'ଣ ଥିଲା, ସଂକ୍ଷେପରେ ଲେଖ। ଗାନ୍ଧୀଙ୍କର ବୁନିୟାଦୀ ଶିକ୍ଷା ବା ମୌଳିକ ଶିକ୍ଷାର ଲକ୍ଷ୍ୟ କ'ଣ ଥିଲା ନା, ମହାତ୍ମା ଗାନ୍ଧୀଙ୍କର ବୁନିୟାଦୀ ଶିକ୍ଷା ଆଧୁନିକ ଶିକ୍ଷା କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ଅବଦାନ ଅଟେ। ଏହି ଶିକ୍ଷାର ଆଧୁନିକ ସମାଜରେ ମଧ୍ୟ ଯଥେଷ୍ଟ ଆବଶ୍ୟକତା ରହିଛି। ଏହି ଶିକ୍ଷାର ପ୍ରଧାନ ଲକ୍ଷ୍ୟ ଗୁଡ଼ିକ ହେଉଛି, ପ୍ରଥମ ପଏଣ୍ଟ, ଛାତ୍ରକୁ ଆତ୍ମନିର୍ଭରଶୀଳତା ଓ ସ୍ୱାବଲମ୍ବୀ କରାଇବା। କ'ଣ? ଆତ୍ମନିର୍ଭରଶୀଳତା ଏବଂ ସ୍ୱାବଲମ୍ବୀ କରାଇବା। କାହାକୁ? ଛାତ୍ରକୁ। ଶିକ୍ଷା ମାଧ୍ୟମରେ ଦେଶ ତଥା ଜାତିର ସଂସ୍କୃତି ବିଷୟରେ ପିଲାମାନଙ୍କୁ ଅବଗତ କରାଇବା। ତାପରେ ଶିକ୍ଷା ଦ୍ୱାରା ଶିଶୁର ହସ୍ତ, ମନ ଓ ହୃଦୟର ଯଥାର୍ଥ ସମନ୍ୱୟ ରକ୍ଷା କରିବା। ତାପରେ ରହିଛି ଶିକ୍ଷା ମାଧ୍ୟମରେ ଉତ୍ତମ ଚରିତ୍ର ଗଠନ କରିବା ବୁନିୟାଦୀ ଶିକ୍ଷାର ଅନ୍ୟତମ ଲକ୍ଷ୍ୟ ଥିଲା। ଶେଷ କ୍ୱେଶ୍ଚନ୍ ରହିଛି, ଗାନ୍ଧୀଙ୍କ ପ୍ରବର୍ତ୍ତିତ ବୁନିୟାଦୀ ଶିକ୍ଷା ବିଫଳ ହେବାର କୌଣସି ଚାରୋଟି ମୁଖ୍ୟ କାରଣ ସଂକ୍ଷେପରେ ବୁଝାଅ। ଗାନ୍ଧୀଙ୍କ ଏ ବୁନିୟାଦୀ ଶିକ୍ଷା ବିଫଳ ହେବାର କାରଣ ଗୁଡ଼ିକ କ'ଣ ରହିଛି ନା, ଗାନ୍ଧୀଙ୍କ ପ୍ରବର୍ତ୍ତିତ ବୁନିୟାଦୀ ଶିକ୍ଷା ବିଫଳ ହେବାର କାରଣ ଗୁଡ଼ିକ ହେଉଛି, ପ୍ରଥମେ କୁଟୀର ଶିଳ୍ପ ଉପରେ ମାତ୍ରାଧିକ ପ୍ରାଧାନ୍ୟ। ତାପରେ 2 ନମ୍ବର ପଏଣ୍ଟ, ଉପଯୁକ୍ତ ତାଲିମ ପ୍ରାପ୍ତ ଶିକ୍ଷକଙ୍କର ଅଭାବ, ଉପଯୁକ୍ତ ତାଲିମ ପ୍ରାପ୍ତ ହେଉଥିବା ଶିକ୍ଷକଙ୍କର ଅଭାବ। 3 ନମ୍ବର ପଏଣ୍ଟ, ପାଠ୍ୟପୁସ୍ତକର ଘୋର ଅଭାବ ଏବଂ 4 ନମ୍ବର ପଏଣ୍ଟ, ଉପଯୁକ୍ତ ପ୍ରଶାସନର ଅଭାବ। ଏ ଚାରୋଟି କାରଣ ଥିଲା। ଏତିକି ଥିଲା ୟୁନିଟ୍ 1ର ମହାତ୍ମା ଗାନ୍ଧୀ chapter 2 and 3 mark question.
ଏଇ 8ଟି 2 ମାର୍କ କ୍ୱେଶ୍ଚନ୍ ଏବଂ 11ଟି 3 ମାର୍କ କ୍ୱେଶ୍ଚନ୍କୁ ଯଦି କମ୍ପ୍ଲିଟ୍ କରିଦେବା, ତାହେଲେ ଯେଉଁ କ୍ୱେଶ୍ଚନ୍ ମଧ୍ୟ ଏ ଚାପ୍ଟରରୁ ଆସିବ, ସମସ୍ତ କ୍ୱେଶ୍ଚନ୍କୁ ଆଟେଣ୍ଡ କରିପାରିବ। ଠିକ୍ ଅଛି, ନେକ୍ସଟ କ୍ଲାସ୍ରେ ଦେଖିବା ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଚାପ୍ଟରର କ'ଣ କ'ଣ 2 ମାର୍କ ଏବଂ 3 ମାର୍କ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ଠିକ୍ ଅଛି, ତ ଚାଲନ୍ତୁ ଏ କ୍ଲାସ୍କୁ ଏଇଠି ରଖିବା ଏବଂ ନେକ୍ସଟ କ୍ଲାସ୍ରେ ଦେଖାବା। Thank you all.